ସଙ୍ଗୀନ ହେଲାଣି ଗ୍ୟାସ୍ ଚିନ୍ତା। ଏଲପିଜି ସିଲିଣ୍ଡର ପାଇଁ କାଲି ଭଳି ଆଜି ବି ଏଜେନ୍ସି ଆଗରେ ଲମ୍ବା ଲାଇନ୍। ଇଣ୍ଡକ୍ସନ ଚୁଲାକୁ ବିକଳ୍ପ ଭାବେ ବାଛିଲେଣି ଗ୍ରାହକ। ଏପଟେ ସ୍ଥିତିକୁ ଦେଖି ରାଜଧାନୀରୁ ହଟିବ କାଠ ଓ କୋଇଲା ଚୁଲା ବ୍ୟବହାର କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧା ପ୍ରଭାବ। କମର୍ସିଆଲ ଏଲପିଜି ଯୋଗାଣ ଅଭାବରୁ ବେହାଲ ହୋଟେଲ ଓ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି। ଗ୍ୟାସ୍ ନ ମିଳିଲେ ହାତ ବାନ୍ଧି ବସିପାରନ୍ତି ସବୁ ଖାଦ୍ୟ ବ୍ୟବସାୟୀ। ମେନୁରେ କାଣ୍ଟଛାଣ୍ଟ ଓ ପରିବର୍ତ୍ତନ ପାଇଁ ଗାଇଡଲାଇନ ଆଣିଲା ଏନ୍ଆର୍ଏଆଇ। ଗମ୍ଭୀର ହେଉଛି ମଧ୍ୟପ୍ରାଚ୍ୟ ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭାରତ ମୁହାଁ ଥାଇଲାଣ୍ଡ ଜାହାଜ ଉପରେ ଆକ୍ରମଣ। ଗୁଜରାଟ ଆସିବା ବାଟରେ ଜଳିଗଲା କାର୍ଗୋ ସିପ୍। ଏପଟେ ଦୁବାଇ ଏୟାରପୋର୍ଟ ନିକଟରେ ପୁଣି ଇରାନର ଡ୍ରୋନ୍ ହମଲା। ଜଣେ ଭାରତୀୟଙ୍କ ସହ ଚାରି ଆହତ। ପଦ୍ମ ଧରିଲେ, ବିଜେଡିକୁ ଧୋଇଲେ। ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ସମେତ 150ରୁ ଅଧିକ ସରପଞ୍ଚଙ୍କୁ ଧରି ବିଜେପିରେ ମିଶୁ ମିଶୁ ବର୍ଷିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କହିଲେ, ବିଜେଡିରେ ନାହିଁ ଦିଶା ଓ ଆଶା। ଏପଟେ ଭୁଷୁଡ଼ିଲା ଶଙ୍ଖ ଦଳର ବାଲେଶ୍ୱର ଗଡ଼। ବିଜେଡିକୁ ଘାରିଲା ରାଜ୍ୟସଭା କ୍ରସ୍ ଭୋଟିଂ ଭୟ। ନେତା ଛାନିଆ। ଦଳରେ ସନ୍ଦେହର ବାତାବରଣରୁ ଭୋଟ ଯାଏ ବିଧାୟକଙ୍କୁ ଗୋଟିଏ ସ୍ଥାନରେ ରଖିବାକୁ ମୁଖିଆଙ୍କୁ ପରାମର୍ଶ। କୁଆଡ଼େ ଯିବ ସୁବାସିନୀଙ୍କ ଭୋଟ, ଟେନସନରେ ନବୀନ। ଭୁଷୁଡୁଛି ମାଓଗଡ଼। କନ୍ଧମାଳ ପୋଲିସ ଆଗରେ ଅସ୍ତ୍ରଶସ୍ତ୍ର ସହ 10 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ଏପଟେ ଛତିଶଗଡ଼ରେ ବି ଏକା ଦିନେ ସରେଣ୍ଡର କଲେ 108 ମାଓବାଦୀ। ଜଗଦଲପୁର ଜଙ୍ଗଲରେ ସର୍ଚ୍ଚ ଅପରେସନରେ ମିଳିଲା କେଜି କେଜି ସୁନା। ମର୍ଯ୍ୟାଦାର ସହ ମୃତ୍ୟୁର ଅଧିକାରକୁ ସ୍ୱୀକୃତି। ଦେଶରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟଙ୍କ ଅନୁମତି। 13 ବର୍ଷ ଧରି କୋମାରେ ଥିବା ଗାଜିଆବାଦର 31 ବର୍ଷୀୟ ହରିଶଙ୍କ ପାସିଭ ୟୁଥାନେସିଆକୁ ମଞ୍ଜୁରୀ ଦେଲେ ଅଦାଲତ। ଦେଖିବା କଣ ଥିଲା ପୁରା ଘଟଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।